ଅସଲି ପୋଲିସକୁ ଚକମା ଦେଲା ନକଲି ପୋଲିସ। ଅସଲି ପୋଲିସର ପରିଚୟ ଦେଉଥିଲେ ଆଉ ବିଭିନ୍ନ ଲୋଭ ଦେଖାଇ ଲକ୍ଷ ଲକ୍ଷ ଲୁଟୁଥିଲେ। ଏପରି ଏହି ନକଲି ପୋଲିସର କବ୍ଜାରେ ପଡ଼ିଯାଇଥିଲେ ଜଣେ ପୋଲିସ ଇନ୍ସପେକ୍ଟର। ଏଭଳି ଖବର ରାଉରକେଲାରୁ ସାମ୍ନାକୁ ଆସିଛି। ଏନେଇ ଟାଉନ ଥାନାରେ ଗତ 10 ତାରିଖରେ ଲେଫ୍ରିପଡ଼ା ଥାନା ସବ୍ ଇନ୍ସପେକ୍ଟର ହେମାଙ୍ଗିନୀ ଗଡ଼ିଆ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଟାଉନ ପୋଲିସ କେସ୍ ନମ୍ବର 14ରେ ଏକ ମାମଲା ରୁଜୁ କରିଥିଲା। ଟାଉନ ପୋଲିସ ଓ ଲେଫ୍ରିପଡ଼ା ଥାନା ଅଧିକାରୀ କୌଶଳ କ୍ରମେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ହେଲା ଚତୁର୍ଭୁଜ ତରାଇ ଓରଫ ମାନବ ଦାସ ଓରଫ ଦୀପକ ପଣ୍ଡା। ଏହି ତିନୋଟି ନାମ ରଖି ସେ ସମସ୍ତଙ୍କୁ ଠକି ଚାଲିଥିଲା। ବୈଶିଙ୍ଗା ଏଏସ୍ଆଇ ଦୀପକ ପଣ୍ଡା ନାମରେ ଏକ ଫେସବୁକ୍ ଆକାଉଣ୍ଟ ଆଇଡି ଖୋଲି ସେ ଓଡ଼ିଶାର ଅଧିକାଂଶ ପୋଲିସଙ୍କ ସହ ଫ୍ରେଣ୍ଡସିପ୍ କରିଥିଲା ଆଉ ବନ୍ଧୁତ୍ୱ ଜାଲରେ ଫସାଇ ସେମାନଙ୍କଠାରୁ ଟଙ୍କା ଲୁଟୁଥିଲା। କାହାକୁ ଭୁବନେଶ୍ୱରରେ ପାଖାପାଖି ରହିବା ନେଇ ଜମି କିଣିବା ବାହାନାରେ ତ ପୁଣି କାହାର ସମ୍ପର୍କୀୟଙ୍କୁ forest guard, police constable, data entry operator ପରି ଚାକିରି କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଚଳୁ କରୁଥିଲା। ତେବେ ଏହି ସମସ୍ତ ତଥ୍ୟ ଟାଉନ ଥାନା ପୋଲିସ ହାତରେ ଲାଗିଛି। ତଦନ୍ତ ବେଳେ ଏହା ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡ଼ିଆଙ୍କ ସହ ବନ୍ଧୁତ୍ୱର ସମ୍ପର୍କ ରଖି ତାଙ୍କ ଘରକୁ ଯିବା ଆସିବା କରିବା ସହ ତାଙ୍କୁ ଠକାମି ଜାଲରେ ପକାଇଥିଲା। ଭୁବନେଶ୍ୱରରେ 4 ଡିସମିଲ ଜାଗା କିଣିଦେବା ନେଇ ସେ ହେମାଙ୍ଗିନୀ ଗଡ଼ିଆଙ୍କ ଠାରୁ ପ୍ରଥମ କିସ୍ତିରେ 1,20,000 ଟଙ୍କା, ଦ୍ୱିତୀୟ କିସ୍ତିରେ 3,30,000 ଟଙ୍କା ନେଇସାରିବା ପରେ ଜମି ରେଜିଷ୍ଟ୍ରେସନ କରିବାର ନାଁ ଧରୁନଥିଲା। ହେମାଙ୍ଗିନୀ ଗଡ଼ିଆ ଏନେଇ ତା ଉପରେ ଚାପ ପକାଇବାରୁ ସେ ଆଉ ଅଧିକ 50,000 ଟଙ୍କା ଲାଗିବ କହି ତାଙ୍କୁ ଟଙ୍କା ଦାବି କରିଥିଲା। ଏହାପରେ ଏହି ଠକର ପରିଚୟ ପତ୍ର ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡ଼ିଆ ଜାଣିବାକୁ ପାଇଥିଲେ। ଯୋଜନା ମୁତାବକ ସେ ଠକକୁ ଅଧିକ 50,000 ଟଙ୍କା ସୁନ୍ଦରଗଡ଼କୁ ଆସି ନେବା ପାଇଁ କହିଥିଲେ। ତେବେ ପୋଲିସର ଏହି ଯୋଜନାରେ ଧରା ପଡ଼ିଥିଲା ଠକ। ଗତକାଲି ସେ କେବଳ ଟଙ୍କା ନେଇ ପାର ହେବାକୁ ଚେଷ୍ଟା କରିନଥିଲା, ସେ ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ଗଡ଼ିଆଙ୍କ ତଣ୍ଟି ଚିପି ହତ୍ୟା କରିବାର ଉଦ୍ୟମ କରିଥିଲା ବୋଲି ପୋଲିସ କହିଛି। ଏହାପରେ ଲେଫ୍ରିପଡ଼ା ଥାନା ଅଧିକାରୀଙ୍କ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ସମ୍ପୃକ୍ତ ଠକକୁ କାବୁ କରିଥିଲେ। ପରେ ଟାଉନ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଟାଉନ ଥାନାକୁ ଆଣିଥିଲା। ପଚରାଉଚୁରା କରିବା ପରେ ଅଭିଯୁକ୍ତ ତା ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜଗଡିହ ବୋଲି ପୋଲିସକୁ କହିଛି। ତେବେ ଅଭିଯୁକ୍ତ ନାଁରେ ପୋଲିସ କ୍ୟାପିଟାଲ ଥାନାରେ 420 ମାମଲା ରୁଜୁ ହୋଇଥିବା ବେଳେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତ ଚତୁର୍ଭୁଜ ତରାଇ ଓରଫ ମାନସ ଦାସକୁ ଗିରଫ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।